ଅଗ୍ନିପଥ ଆଶାୟୀଙ୍କୁ ପରୀକ୍ଷା ପାଇଁ ମାଗଣାରେ ଟ୍ରେନିଂ ଯୋଗାଇବେ ଗଜପତି ଜିଲ୍ଲା ପ୍ରଶାସନ। ଯେଉଁ ଆଶାୟୀ ପ୍ରାର୍ଥୀ ଅଗ୍ନିପଥ ଯୋଜନା ପାଇଁ ଅନଲାଇନ୍ ପଞ୍ଜୀକରଣ କରିଛନ୍ତି, ସେମାନଙ୍କୁ ପରୀକ୍ଷା ପୂର୍ବରୁ ଗଜପତି ଜିଲ୍ଲା ପ୍ରଶାସନ ମାଗଣା ଟ୍ରେନିଂ ଦେବା ପାଇଁ ନିଷ୍ପତ୍ତି ନେଇଛନ୍ତି। ପୋଲିସ ପକ୍ଷରୁ ଏହି ମାଗଣା ଟ୍ରେନିଂ ଦିଆଯିବ। ପୋଲିସ ପକ୍ଷରୁ ଆଶାୟୀ ପ୍ରାର୍ଥୀଙ୍କ ପ୍ରାଥମିକ ସ୍ୱାସ୍ଥ୍ୟ ପରୀକ୍ଷା ସହ ଶାରୀରିକ ଯୋଗ୍ୟତା ଯାଞ୍ଚ ପରେ ମାସକ ପାଇଁ ଟ୍ରେନିଂ ଦିଆଯିବ। ଟ୍ରେନିଂ ନେଇଥିବା ଆଶାୟୀ ପ୍ରାର୍ଥୀ କିଭଳି ଭାବେ ସହଜରେ ପରୀକ୍ଷାରେ ସଫଳତା ପାଇବେ, ସେ ସମ୍ପର୍କରେ ଟ୍ରେନିଂ ନିଆଯିବ। ଏନେଇ ଆଶାୟୀଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଛି। ଟ୍ରେନିଂ ପାଇଁ 100 ଜଣଙ୍କୁ ଚୟନ କରାଯିବ। ଅଗ୍ନିପଥ ଯୋଜନାରେ ସେନାର ସମସ୍ତ ତିନି ବାହିନୀରେ ଦେଶ ମାତୃକାର ସେବା କରିବାର ସୁଯୋଗ ପାଇବାକୁ ଥିବା ଅଗ୍ନିବୀରଙ୍କ କାର୍ଯ୍ୟକାଳର ଅବଧି କିନ୍ତୁ ସ୍ଥିରୀକୃତ। ମାତ୍ର 4 ବର୍ଷର ସ୍ୱଳ୍ପକାଳୀନ ସେବା କରିବାର ଅଗ୍ନିବୀରଙ୍କୁ ସୁଯୋଗ ମିଳିବ। ଅଗ୍ନିବୀରଙ୍କ 4 ବର୍ଷର ସେବା ମଧ୍ୟରେ ହିଁ ସେମାନଙ୍କୁ ନିୟମିତ ସେବା ଲାଗି ଚୟନ କରାଯିବ। ଏହି ଅବଧି ମଧ୍ୟରେ ଅଗ୍ନିବୀରଙ୍କ ଉଦ୍ଦେଶ୍ୟ, ବ୍ୟକ୍ତିତ୍ୱ ଉପରେ ବିଶେଷ ଦୃଷ୍ଟି ଦିଆଯିବ। Bureau report, Dumani TV.